ସେ ମୋତେ ଫୋନ୍ କରି କହିଲା ଯେ ସେ ଗାଡ଼ିକି କହିଲେ ତୁମେ ରୁହ ଟିକେ, ମୁଁ ପରିସ୍ରା କରିବି। ସେ କହିଲା ବ୍ରିଜ୍ ମଝିରେ କାହିଁକି ଆମେ ରଖିବୁ ସାର୍, ପଳେଇବା। ସାର୍ ତାଙ୍କୁ ଯେତେବେଳେ ଧମକେଇଛନ୍ତି ଡ୍ରାଇଭରକୁ ଯେ ତୁ ଗାଡ଼ି ନିହାତି ରଖେ, ସେ ବାଧ୍ୟ ହେଇକି ଗାଡ଼ି ରଖିଛି। ସେଇ ସମୟରେ ସେ ମହାନଦୀକି ସେ ଯେଉଁ ଅଛି ସାଇଡ଼୍ରେ ଆସୁଥିଲେ ଶିଖରପୁରରୁ, ମହାନଦୀକି ଡେଇଁ ପଡ଼ିଛନ୍ତି। ତାପରେ ସେ ଡ୍ରାଇଭର ମାନେ ଲକ୍ଷ୍ୟ କଲାବେଳକୁ ସେ ଅଲରେଡ଼ି ପାଣିରେ ଭାସୁଛନ୍ତି, ଯାହା ଡ୍ରାଇଭର କହିଛି ଆମକୁ। ସେ ବୁଲେଇକି ଯାଇକି ସେପଟରେ ଡ୍ରାଇଭର ବାବୁ ବୋଲି ସେ ବୁଲେଇକି ଯାଇ ସେପଟରେ ବି ଦେଖିଛି, 2-3 ମିନିଟ୍ ସେ ଭାସୁଥିବାର ସେ ଦେଖିଛି। ଏହା ହେଉଛି ଜିନିଷ ଆମେ ଖୋଜାଖୋଜି କରୁଛୁ। ଆମେ ଇମିଡ଼ିଏଟଲି ମୁଁ ଯେତେବେଳେ ଖବର ପାଇଲି, ଚାଉଳିଆଗଞ୍ଜ ISC ଯିଏ ଅଛନ୍ତି, ମୋ ସାଙ୍ଗ ଅଛନ୍ତି, ତାଙ୍କୁ ଇମିଡ଼ିଏଟଲି ଇନଫର୍ମ କରିଥିଲୁ, 112କୁ କଲ୍ କରିଥିଲୁ, ତାଙ୍କ ଫ୍ୟାମିଲିକି ମଧ୍ୟ କଲ୍ କରିଥିଲୁ। ଖୋଜାଖୋଜି ଚାଲିଛି। ଏଥିରେ ଫାୟାର ଚାଉଳିଆଗଞ୍ଜ ଲାଗିଛି, ଜଗତପୁର ଥାନା ଅଣ୍ଡର ଆସୁଛି ସେ ଲାଗିଛି, ଖୋଜାଖୋଜି ଚାଲିଛି। ଦେଖାଯାଉ କ'ଣ ହେଉଛି, ଭଗବାନଙ୍କ ଇଚ୍ଛା।